ଓଡ଼ିଆରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର।
20 ବର୍ଷର ମିଶନ ଡେଡଲାଇନ୍ ଦିନ ପୂର୍ବରୁ ସରିଲା। ଆମେରିକା ସେନାର ଆଫଗାନିସ୍ତାନ ଅଭିଯାନ ଶେଷ। ଡେଡଲାଇନ୍ ସରିବାର ଦିନକ ପୂର୍ବରୁ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କଲା ଆମେରିକା। ଆଫଗାନିସ୍ତାନ ଛାଡ଼ିବା ପାଇଁ ଅଗଷ୍ଟ 31 ତାରିଖ ଯାଏଁ ଆମେରିକାକୁ ଡେଡଲାଇନ୍ ଦେଇଥିଲା ତାଲିବାନ। ଏହାକୁ ଦୃଷ୍ଟିରେ ରଖି ଇଭାକୁଏସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ଆମେରିକା। ଗତକାଲି ରାତିରେ ସେନା ପ୍ରତ୍ୟାହାର ସମ୍ପୂର୍ଣ୍ଣ ହୋଇଛି। ରାତି ପ୍ରାୟ 3ଟା 29 ମିନିଟ୍ରେ କାବୁଲ ବିମାନ ଛାଡ଼ିଛନ୍ତି ଆମେରିକା ଶେଷ C-17 globe master. ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ଆମେରିକା ଜୀବନହାନି ହେବାକୁ ଦିଆଯିବନି। ପୂର୍ବ ନିଷ୍ପତ୍ତି ଅନୁସାରେ ଆଫଗାନିସ୍ତାନ ଛାଡ଼ିଛନ୍ତି ଆମେରିକା ସେନା। ତେବେ ସାମରିକ ଅଭିଯାନ ଶେଷ ହୋଇଥିଲେ ମଧ୍ୟ କୂଟନୈତିକ ସ୍ତରରେ ଇଭାକୁଏସନ ପ୍ରକ୍ରିୟା ଜାରି ରହିବ। ଯେଉଁମାନେ ଆଫଗାନିସ୍ତାନ ଛାଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ତେଣୁ ପୁରା ବିମାନ ବନ୍ଦରକୁ ନିଜ କବ୍ଜାକୁ ନେଇଛି ତାଲିବାନ। ଆରମ୍ଭ କରିଛି ନୂଆ ସରକାର ଗଠନ ପ୍ରକ୍ରିୟା। ତାଲିବାନ ନେତା ତଥା ଇଣ୍ଡିଆନ ମିଲିଟାରୀ ଏକାଡେମୀର ଟ୍ରେନିଂ ନେଇଥିବା ଶେର ମହମ୍ମଦ ଆବ୍ବାସ ସ୍ତାନିକଜାଇ ଏବଂ ଆଫଗାନିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ତାଲିବାନ ସରକାର ଗଠନ ପରେ ଆଫଗାନିସ୍ତାନ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ରଖିବାକୁ ଚାହେଁ। ପାକିସ୍ତାନ କିମ୍ବା ଭାରତ ପକ୍ଷ ନେବନି ଆଫଗାନିସ୍ତାନ। ଏପରି ଆଫଗାନିସ୍ତାନ ମାଟିକୁ କୌଣସି ଦେଶ ବିରୋଧୀ ବ୍ୟବହାର ହେବାକୁ ଦିଆଯିବ ନାହିଁ ବୋଲି ଭାବେ କହିଛନ୍ତି ଶେଖ ମହମ୍ମଦ ଆବାସ। ଆମେରିକାର ଶେଷ ସୈନିକ କାବୁଲ ଛାଡ଼ିବାର ଫଟୋ ଟ୍ୱିଟ୍ କରି Department of Defense Major General Chris Donahue C-17 Globemaster ଚଢ଼ିବା ପରେ ଆମେରିକା ତାର ସାମରିକ ଅଭିଯାନ ଶେଷ କରିଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। 19/11 ଆତଙ୍କବାଦୀ ଆକ୍ରମଣ ପରେ ମିଶନ ଆଫଗାନିସ୍ତାନ ଆରମ୍ଭ କରିଥିଲା ଆମେରିକା। ଏହାରି ଭିତରେ ଆକ୍ରମଣର ମାଷ୍ଟରମାଇଣ୍ଡକୁ ଧରିବାରେ ସଫଳ ହୋଇଥିଲା।